ଜାତୀୟ ସଙ୍ଗୀତକୁ ଅପମାନ କରିବା ପଡ଼ିଲା ମହଙ୍ଗା। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜାତୀୟ ସଙ୍ଗୀତକୁ ଅପମାନ କରିଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ କେନ୍ଦ୍ର କରି ନୀତିଶ କୁମାରଙ୍କ ବିରୁଦ୍ଧରେ ବେଗୁସରାଇ କୋର୍ଟରେ ଏକ ନୋଟିସ୍ ଜାରି କରାଯାଇଛି। ଓକିଲ ବିକାଶ ପାସୱାନ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବିରୁଦ୍ଧରେ ଜାତୀୟ ସଙ୍ଗୀତର ଅପମାନ କରିଥିବା ଅଭିଯୋଗ କରିଥିଲେ। ସେ ମାର୍ଚ୍ଚ 22 ତାରିଖରେ କୋର୍ଟରେ ଜାତୀୟ ସମ୍ମାନ ଅପମାନ ନିବାରଣ ଆଇନ 1971 ଧାରା 3 ଅନୁଯାୟୀ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବିରୁଦ୍ଧରେ ମାମଲା ଦାୟର କରିଛନ୍ତି। ଅଭିଯୋଗକାରୀ ବିକାଶ ପାସୱାନ ଅଭିଯୋଗ କରିଥିଲେ କି 2025 ମାର୍ଚ୍ଚ 20 ଅପରାହ୍ନ ପ୍ରାୟ 2ଟା ସମୟରେ ଏକ ଭିଡ଼ିଓ ଦେଖିବାକୁ ପାଇଥିଲି। ଏ ଭିଡ଼ିଓଟି ଅନେକ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏଥିରେ ଦେଖିବାକୁ ମିଳିଥିଲା, ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବ ସମୟରେ ଜାତୀୟ ସଙ୍ଗୀତ ବାଜୁଥିଲା। ଏ ସମୟରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଙ୍କ ପାଖରେ ଠିଆ ହୋଇଥିବା ବ୍ୟକ୍ତିଙ୍କ ସହ କଥା ହୋଇ ହସୁଥିଲେ। ଏଥିସହିତ ତାଙ୍କୁ ବାରମ୍ବାର ସ୍ପର୍ଶ କରି ହଇରାଣ ମଧ୍ୟ କରୁଥିବାର ଦେଖିବାକୁ ମିଳିଥିଲା, ଯାହା ଅତ୍ୟନ୍ତ ନିନ୍ଦନୀୟ ବୋଲି ସେ କହିଛନ୍ତି। ତେବେ ପୁଣି ଥରେ ବିବାଦରେ ଫସିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପୂର୍ବରୁ ଅନେକ ଥର ପଲଟୁ ମାର ବୋଲି ମଧ୍ୟ ତାଙ୍କୁ କୁହାଯାଏ, କାରଣ ଦଳ ବଦଳାଉଥିବା ନେଇ ଆରଜେଡି ବାରମ୍ବାର ଅଭିଯୋଗ କରି ଆସୁଛି। କିନ୍ତୁ ବର୍ତ୍ତମାନ ଆଉ ଏକ ବିବାଦ ଘେରକୁ ପୁଣି ଥରେ ଚାଲି ଆସିଛନ୍ତି ବିହାର ମୁଖ୍ୟମନ୍ତ୍ରୀ Nitish Kumar. Bureau report, News Alert 24x7।